ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଶିଆଳଲଟି କ୍ଲଷ୍ଟରର ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚତୁର୍ଥ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବୃକ୍ଷରୋପଣ ସ୍କୁଲ ପ୍ରଧାନ ଶିକ୍ଷକ ପ୍ରେମଲାଲ ସତନାମୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋମନା ବ୍ଲକ ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ ଛୁନୁରାମ ନାୟକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ,
ଶିଆଲଟି।
ଆଜି ଯେଉଁ ବୃକ୍ଷରୋପଣ ହେଉଛି ଶିଆଲଟି ପୁରା ବିଦ୍ୟାଳୟରେ ବହୁତ ଜୋରଦାରରେ ହେଇଛି ଏବଂ ଏହି ବୃକ୍ଷରୋପଣରେ ସମସ୍ତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଠାରେ ଆମର ବିଓ ସାର୍ ମଧ୍ୟ ବହୁତ ପରିମାଣରେ ସହଯୋଗ କରିଛନ୍ତି। ଧନ୍ୟବାଦ।
ଏହି ବିଦ୍ୟାଳୟ 1956 ମସିହାରେ ପ୍ରତିଷ୍ଠିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଚତୁର୍ଥ ପାର୍ଶ୍ୱରେ ପାଖାପାଖି 200 ବୃକ୍ଷରୋପଣ କରାଯାଇଛି ଏବଂ ବୃକ୍ଷରୋପଣ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ମୋ ନାଁ ସବିତା ଷଣ୍ଢ। ଆଜି ଆମ ସ୍କୁଲରେ ବନ ଉତ୍ସବ ପାଳନ କରାଯାଉଛି। ଆମେ ଏଠି ଗଛ ଜଗାଉଛୁ।
ଜାମ ଗଛ,
ଜାମ ଗଛ, ଆମ୍ବ ଗଛ, ଇତ୍ୟାଦି, ପିଜୁଳି ଗଛ ଜଗାଉଛୁ।
ପିଜୁଳି ଗଛ
ତେବେ ପ୍ରତିବର୍ଷ ବୃକ୍ଷରୋପଣ କରି ବହୁତ ସୁନ୍ଦର ବିଦ୍ୟାଳୟ ରୂପେ ରାଜ୍ୟରେ ପରିଗଣିତ କରିବା ସହିତ ଅମ୍ଳଜାନ ମୂଳ ଲକ୍ଷ୍ୟ ବୋଲି ସ୍କୁଲ ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସିଲେଟପାଣି ଅଞ୍ଚଳର ଫରେଷ୍ଟର ଛତ୍ରପତି ମହାନନ୍ଦ, ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଛବିଲୋଚନ ସାହୁ, ସିଆଲଟି କ୍ଲଷ୍ଟରର ସିଆର୍ସିସି ଛୁନୁରାମ ନାୟକ, ବିଦ୍ୟାଳୟ ଏସ୍ଏମ୍ସି କମିଟିର ସଭାପତି ସଞ୍ଜୟ ସାହୁ, ମମତା ଭୋଇ, ୱାର୍ଡ ସଭ୍ୟା ସୁଷମା ଶବର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
କୁହନ୍ତୁ ଆଜି।
ନାଁଟା ହେଉଛି ଛତ୍ରପତି ମହାନ। ମୁଁ ସିଲେଟପାଣି ସେକ୍ସନ୍ ଫରେଷ୍ଟର ଅଛି, ୱାଇଲ୍ଡ ଲାଇଫରେ ଅଛି। ମୋତେ ଶିଆଲଟି ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ଡାକିଥିବାରୁ ବନ ଉତ୍ସବରେ ତାଙ୍କୁ ଅନେକ ଅନେକ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଏଇଟା ପ୍ରତିବର୍ଷ ବନ ଉତ୍ସବ ହୁଏ ଆଉ ଆମେ ମଧ୍ୟ ସେମାନଙ୍କୁ କିଛି ସରକାରର ଯେଉଁ ଅନୁକମ୍ପା ରାଶି ଅଛି, ସେ ଗଛ ବା ବନ ଉତ୍ସବ ପାଳନ କରିବା ପାଇଁ ଦିଆଯାଏ। ଆଉ ପ୍ରତ୍ୟେକ ସ୍କୁଲ, ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଇକୋ କ୍ଲବ୍ ହିସାବରେ ସ୍କୁଲକୁ ଅନୁଦାନ ଦିଆଯାଏ। ଆଉ ପ୍ରତିବର୍ଷ ଆମେ ଜୁଲାଇ 2ରୁ 7 ଦିନ ଆମେ ପାଳନ କରିଥାଉ ବା ଜୁଲାଇ ଲାଷ୍ଟ ତକ୍ ମଧ୍ୟ ପାଳନ କରାଯାଏ। ପରିବେଶ ଆମର ହେଉଛି ବହୁତ ମୂଲ୍ୟବାନ ଆଉ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଯେମିତିକି ଗଛଟିଏ ପୁଅଟିଏ ବୋଲୁଥିଲେ ଆଗେ, ଏବେ ପୁଅଟିଏ ହେଲେ ତିନିଟା ଗଛ। ଆମେ ବୋଲୁଛୁ ଭଗବାନ କିଏ? ଭଗବାନ ହେଉଛନ୍ ପରିବେଶ, ଯେଉଁଟାକି ଭରେ ଭୂମି, ଅରେ ଅଗ୍ନି, ଗରେ ଗଗନ, ବାରେ ବାୟୁ, ନରେ ନୀର। ଏ ପାଞ୍ଚଟା ଜିନିଷ ଯଦି ନୀର ହେଲା ବେଲେ ପୃଥିବୀ ପୁରା ଧ୍ୱଂସ ହେଇଯିବ। ସେଥିର୍ଲାଗି ଆମକେ ଗୋଟେ ଗଛ ଆମକୁ ଦେଇଥାଏ, ପବନ ଦେଇଥାଏ, ମାଟି ଦେଇଥାଏ, ବାୟୁ ଦେଇଥାଏ। ତାରରୁ ଆମେ ସବୁ କିଛି ପାଇଥାଉ। ଆମକୁ ଯଦି ମାଟି ଯଦି ତିଆରି କରବା, 1 ଇଞ୍ଚ ଯଦି ମାଟି ତିଆରି ହେବାକୁ ହେଉଛି ବୋଲେ 8000 ବର୍ଷ ତକ ଲାଗେ। କିନ୍ତୁ ଗଛ ଧ୍ୱଂସ ହେବାରେ ଯିବାକୁ ହେଲେ ଧୀରେ ଧୀରେ ମାଟି ଆମର ସଏଲ୍ ବି କ୍ଷତି ହେବ।
ନୂଆପଡ଼ା କୋମନାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।